ଦଳ ଯେହେତୁ ମୋତେ ଏକ୍ସପେଲ୍ କରିଦେଇଛି, ମୋର ସଦସ୍ୟତା ୱିଡ୍ର କରିଦେଇଛନ୍ତି, ପ୍ରାଥମିକ ସଦସ୍ୟରୁ ମୋତେ ବହିଷ୍କୃତ କରିଛନ୍ତି, ତ ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ଦେଖନ୍ତୁ, ଯିଏ ଆଇନା ଦେଖେଇବାର ସାହସ ରଖିଥାଏ ସେ ସବୁଥିପାଇଁ ପ୍ରସ୍ତୁତ ହେଇଥାଏ। ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା, ଯଦି ସେ ବି ଭୁଲ କରିବେ ତାହେଲେ ଆମର କହିବାର ଅଧିକାର ଅଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ବାକ୍ୟ ସବୁବେଳେ ସେ କୁହନ୍ତି ଡର ମତ, ସେଇଥିରେ ଅନୁପ୍ରାଣିତ ହେଇ କଂଗ୍ରେସ ଦଳର ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତବର୍ଷରେ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି ଏବଂ ଓଡ଼ିଶାରେ ମଧ୍ୟ 6 ଗୋଟି ନିର୍ବାଚନରେ ପରାଜୟ ବରଣ କରିଛି, ତାରି ଉପରେ ମୁଁ ମ୍ୟାଡ଼ାମ୍ ସୋନିଆଜୀଙ୍କୁ ଏକ ପତ୍ର ଲେଖି ସେଥିରେ ଯାହା କଡ଼ୁଆ ସଚ୍ ଥିଲା ତାହା ଜଣାଇଥିଲି ଏବଂ ସବୁ CWC ମେମ୍ବରକୁ ମଧ୍ୟ ଦେଇଥିଲି। ପରବର୍ତ୍ତୀ ଅବସ୍ଥାରେ ତା ପ୍ରେସ୍ରେ ପ୍ରକଟ ହେଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରେସ୍ ମିଡ଼ିଆ, କେବଳ ଓଡ଼ିଶାର ନୁହଁ ଜାତୀୟ ଗଣମାଧ୍ୟମକୁ ମଧ୍ୟ ଏ ପତ୍ରକୁ ଗୁରୁତର ସହ ନେଇ ସମସ୍ତେ ୟା ଉପରେ ଆଲୋଚନା କଲେ ଦୀର୍ଘ ସପ୍ତାହେ ଧରି। ତେଣୁ ମୋର ଯେଉଁ କଂଗ୍ରେସ ଦଳର ବିଚାରଧାରା, କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ। ଏବଂ ଗୋଟେ ହ୍ୟାଣ୍ଡେଲ୍ ଯେଉଁ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କେଉଁଠି ନା କେଉଁଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ। ମୁଁ କଂଗ୍ରେସ ମୋତେ ବହିଷ୍କୃତ କରିଛି, କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବ ନାହିଁ।
ଏବେ ଆପଣ ରାଜନୈତିକ ଭାଗ୍ୟ ଭବିଷ୍ୟତ କୁଆଡ଼େ ଦେଖୁଛନ୍ତି, କ'ଣ କରିବେ?
ଦେଖନ୍ତୁ, ଇଏ ତ ମୁଁ ବର୍ତ୍ତମାନ ସକାଳେ ଗଣମାଧ୍ୟମରେ ଜାଣିବାକୁ ପାଇଲି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ, ରାଜନୀତି ତା'ର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ ଉଠୁନି। ଦଳ ଯେହେତୁ ମୋତେ ଏକ୍ସପେଲ୍ କରିଦେଇଛି, ମୋର ସଦସ୍ୟତା ୱିଡ୍ର କରିଦେଇଛନ୍ତି, ପ୍ରାଥମିକ ସଦସ୍ୟରୁ ମୋତେ ବହିଷ୍କୃତ କରିଛନ୍ତି, ତ ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ବିଚାରଧାରା ମୋ ଭିତରେ କଂଗ୍ରେସ ଦଳର ଅଛି, କଂଗ୍ରେସ ପାଇଁ ଅଛି, କିନ୍ତୁ ମୁଁ କଂଗ୍ରେସ ଦଳର ସଦସ୍ୟ ନୁହଁ। ମୁଁ ସେ ଉପରେ କିଛି କହିବା ଉଚିତ ମନେ କରିବି ନାହିଁ।
ଦଳକୁ ଆଇନା ଦେଖେଇବା, ମୋକିମ ବାବୁ, ଦଳକୁ ଆଇନା ଦେଖେଇବା କାଳ ହେଲା କି ଆପଣଙ୍କ ପାଇଁ?
ଚର୍ଚ୍ଚା ହଉଛି ଆପଣ ନୂଆ ଦଳ କରିବେ ବୋଲି।
ଦେଖନ୍ତୁ, ଯିଏ ଆଇନା ଦେଖେଇବାର ସାହସ ରଖିଥାଏ ସେ ସବୁଥିପାଇଁ ପ୍ରସ୍ତୁତ ହେଇଥାଏ। ତେଣୁ ଦଳକୁ ଯଦି ଆଇନା ଦେଖେଇ, ମୋ ବିଚାରଧାରାକୁ ଆଇନା ଦେଖେଇ ଯଦି ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ମୁଁ ତାକୁ ଖୁସିରେ ଗ୍ରହଣ କରୁଛି ଏଇଥିପାଇଁ ଯେ ଦଳ ନିଶ୍ଚିତ ରୂପେ ୟା ଉପରେ ଆଲୋଚନା କରିବ, ଆଗକୁ ଦଳକୁ ମଜବୁତ କରିବ।
ସାର୍, ଆଉ ଗୋଟେ କଥା, ଆପଣ ସାର୍, ଆପଣଙ୍କ ଉପରେ ଏତେ ବଡ଼ ଆକ୍ସନ କ'ଣ ପାଇଁ? କ'ଣ ଆପଣ ତାମାନେ ଏଇ ଆକ୍ସନ କହୁଛି ଆପଣ ଭୁଲ ଥିଲେ ନା ଯେ ଆକ୍ସନ ନେଲେ ଆପଣ ଏବେ କ'ଣ କହିବେ?
ଦେଖନ୍ତୁ, ଆଉ ତା ଉପରେ ତର୍ଜମା କରିବା, ଆଲୋଚନା କରିବା ଠିକ୍ ହେବ ନାହିଁ। ତେଣୁ ଆମେ ରାହୁଲ ଗାନ୍ଧୀଙ୍କୁ ଅନୁସରଣ କରୁଥିଲୁ ଏବଂ ତାଙ୍କର ଯେଉଁ ଗୋଟିଏ ବାକ୍ୟ ଥିଲା, ସବୁବେଳେ ସେ କୁହନ୍ତି ଯେ କଂଗ୍ରେସ ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ହେଉଛନ୍ତି ଶେର ବାବର, ସେ କାହାକୁ ଡରନ୍ତି ନାହିଁ, ଡର ମତ। ତେଣୁ ମୁଁ ମଧ୍ୟ ତା ଅନୁଭବ କରି କଂଗ୍ରେସ ଦଳ ଭିତରେ ଯାହା ଭୁଲ ହେଉଛି ତାକୁ ନ ଡରିକି ମୁଁ ଲେଖିକି ଦେଇଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ସେମାନେ ନିଜ ଉପରେ ଇମ୍ପ୍ଲିମେଣ୍ଟ କଲେ ନାହିଁ, ପରକୁ କହିବା ପାଇଁ ସୁବିଧା ହୁଏ। ତେଣୁ ଏଥିରୁ ଅନୁମାନ ହେଲା ଯେ ନେତୃତ୍ୱ।
ନା, ଆପଣ ତ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ପୁରା ଟାର୍ଗେଟ କଲେ, ପୁଣି ଆପଣ କହୁଛନ୍ତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ।
ସାର୍, ଆପଣଙ୍କର
ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା, ଯଦି ସେ ବି ଭୁଲ କରିବେ ତାହେଲେ ଆମର କହିବାର ଅଧିକାର ଅଛି। ତେଣୁ ତାଙ୍କରି ବାକ୍ୟ ଯାହା ଥିଲା, ଆମେ କାହାକୁ ମୁଁ ରିଗ୍ରେଟ୍ କରିନାହିଁ, ଏହା କହିବାର ଆବଶ୍ୟକତା ଥିଲା।
ଆପଣ କହି କିଛି ଭୁଲ କରିନାହାନ୍ତି, ରିଗ୍ରେଟ୍ କରୁନାହାନ୍ତି?
ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ପାଇଁ ୟା ଭଲ ହେବ ଏବଂ କରିବି।
କହିବେ।
24x7 ମୁଁ ରାଜନୀତି କରେ ଏବଂ ସମାଜର କାର୍ଯ୍ୟକ୍ରମରେ ମୁଁ ନିଜକୁ ନିୟୋଜିତ କରିଛି ଏବଂ ମୁଁ ଆଲୋଚନା କଲା ପରେ ପରବର୍ତ୍ତୀ କଥା କହିବି।
କୌଣସି ରାଜନୈତିକ ଦଳ ସହିତ ଯୋଡ଼ି ହେବେ କି? ନୂଆ ଦଳ କିଛି ଗଠନ କରିବେ କି?
ସାର୍, ଡକ୍ଟର ଦାସ କହିଛନ୍ତି
ରାଜନୀତି ଯଦି କରିବେ, କୌଣସି ରାଜନୈତିକ ଦଳ ଯୋଡ଼ି ହେବେ କି? ନୂଆ ଦଳ ଗଠନ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ମୁଁ ଜାଣିନଥିଲି ଏପରି ଏକ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ତେଣୁ ମୋତେ ଟିକେ ସମୟ ଦିଅନ୍ତୁ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ, ତାପରେ ପରବର୍ତ୍ତୀ ପଦକ୍ଷେପ।
ସାର୍, ସୋଫିଆଙ୍କର କଣ ବର୍ତ୍ତମାନ
ଆର ଇମ୍ପାକ୍ଟ କିଛି ପଡ଼ିବ କି ଆପଣଙ୍କ ଉପରେ ଆକ୍ସନଟା?
ପ୍ରଭାବ ପଡ଼ିବନି ସୋଫିଆଙ୍କ ଉପରେ।
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ। ସେ ତାର କାର୍ଯ୍ୟକ୍ରମ ନିଜେ କରିବ।
ଆପଣ ପୂର୍ବରୁ କହିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯେ ଚିଠି ଲେଖିବା ବାବଦରେ ସୋଫିଆଙ୍କୁ ଜଣେଇ ନଥିଲେ। ତେଣୁ ଏବେ ଆଲୋଚନା ହେଲାଣି, ନିହାତି ଭାବେ ସେ କୋଉ ଭଳି ଷ୍ଟେଟ୍ ଅଫ ମାଇଣ୍ଡରେ ଥିବେ, କଣ
ସେ ଚିଠିରେ ବି ଆପଣ ସୋଫିଆ ନାଁ ବି ମେନସନ କରିଛନ୍ତି, ଯୋଉ ଚିଠି ଆପଣ ଦେଇଥିଲେ।
ସେ କଂଗ୍ରେସ ଦଳର ବିଧାୟିକା ଅଛି। ଯଦି ବିଧାୟିକା ଅଛି, ତା ନିଜର ଚିନ୍ତା କରିବାର ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଉପରେ, ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ। ମୋର ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ମୁଁ ସମର୍ଥ କଥା ବି କହୁନି, ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍ତି, ଯେଉଁମାନେ ମୋତେ ପରାମର୍ଶ ଦିଅନ୍ତି, ଆଜିକା ଘଟଣା ପରେ କ'ଣ ପରାମର୍ଶ ତାଙ୍କଠୁ ମୁଁ ଗ୍ରହଣ କରିବି, କ'ଣ କାର୍ଯ୍ୟକ୍ରମ ହେବ, ମୁଁ ପୁଣି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଜଣାଇବି।
ଦୀର୍ଘ ବର୍ଷର ପରିଶ୍ରମ ପାଣିରେ ପଡ଼ିଲା କି ଆଜ୍ଞା?
ସାର୍, ଆର ଇମ୍ପାକ୍ଟଟା କ'ଣ ପଡ଼ିବ ସାର୍?
ଦୀର୍ଘ ବର୍ଷର ପରିଶ୍ରମ ପାଣିରେ ପଡ଼ିଲା କି?
ଜିଲ୍ଲା, କଟକ ଜିଲ୍ଲା ଉପରେ ଆର ପ୍ରଭାବଟା କ'ଣ ପଡ଼ିବ?
ଦୀର୍ଘ ବର୍ଷ ପରିଶ୍ରମ ଆପଣ କଂଗ୍ରେସକୁ ବିଲ୍ଟ ଅପ୍ କରିଥିଲେ।
କଂଗ୍ରେସ ୱିକ୍ ହବ?
ଦେଖନ୍ତୁ, ଆମେ ଯେଉଁ କାର୍ଯ୍ୟକ୍ରମ ସମାଜରେ କରୁ ସେଟା ଲୋକଙ୍କ ପାଇଁ କରୁ। ତ ମୁଁ ଆନନ୍ଦିତ ଅଛି ଯେ କଟକ ସହରବାସୀ ମୋତେ ଗ୍ରହଣ କରିଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ଆମେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରୁଛୁ। ତେଣୁ ଇଏ ଯେଉଁ ମୂଲଚାଲ ଯେ ମୁଁ ଏଠୁ ବିଦା ହେଇଗଲି ପାଣିରେ ପଡ଼ିଯିବ ନାହିଁ, ଆମେ ଲୋକଙ୍କ ସେବା କରୁଛୁ, ସେଥିରେ କୌଣସି ପ୍ରକାର କମି ହେବ ନାହିଁ।
ସାର୍, ଆପଣଙ୍କ କ୍ୟାରିୟର
ପିସିସି ସଭାପତି ପଦ ମିଳିଲା ନାହିଁ ବୋଲି ମୋକିମ୍ ବାବୁ କଂଗ୍ରେସ ବିରୋଧରେ ଗଲେ,
ମୁଁ ଭାବୁଛି ଆଉ କଂଗ୍ରେସ ଯେହେତୁ ମୋତେ ବହିଷ୍କୃତ କରିଦେଇଛି, ମୁଁ ତା ଉପରେ ଆଉ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ, ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। ସମସ୍ତେ ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି, ବରିଷ୍ଠ କନିଷ୍ଠ ସମସ୍ତେ ମୋର ବନ୍ଧୁ ଥିଲେ, ମୋର ବନ୍ଧୁ ଅଛନ୍ତି। ସେମାନଙ୍କ ବିଷୟରେ କିମ୍ବା କଂଗ୍ରେସ ବିଷୟରେ ମୁଁ କିଛି କହିବା ଉଚିତ ମନେ କରିବି ନାହିଁ।
ସାର୍, କଟକ କଂଗ୍ରେସରେ ଆପଣଙ୍କର ଗୋଟେ ବହୁତ ବଡ଼ ଭୂମିକା, ରାଜ୍ୟରେ ବି ତ ଅଛି। ଇଏ ଗୋଟେ ଭ୍ୟାକ୍ୟୁମ ସୃଷ୍ଟି କରିବ କି? କଂଗ୍ରେସ ଦିଗହରା ହବ କି କଟକରେ?
ମୁଁ ଭାବୁଛି କଟକ ସହରରେ ତ ମୁଁ ବିଧାୟକ ନାହିଁ, ବିଧାୟିକା ଅଛନ୍ତି ସୋଫିଆ ଫିର୍ଦୋସ, ସେ ତାର ନିଷ୍ପତ୍ତି ନେବେ।
ସାର୍, ଆପଣଙ୍କ କ୍ୟାରିୟର ଏତେ
କିନ୍ତୁ ଆପଣ ତ ପର୍ଦ୍ଦା ପଛରେ ଅଛନ୍ତି ନା।
ଦେଖନ୍ତୁ, ମୁଁ ମୋ କାର୍ଯ୍ୟକ୍ରମ ମୁଁ କରିଛି, ମୁଁ ଯାହା ଉଚିତ ମନେ କଲି। ଯେହେତୁ ଆମେ 6-6 ଥର ପରାଜୟ ବରଣ କରିଥିଲେ ଏବଂ କଂଗ୍ରେସ ଦଳର ହାଇକମାଣ୍ଡ ଗୋଟେ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ଗ୍ରହଣ କରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଆପଣଙ୍କୁ ଜଣାଇବି।
ସାର୍, ଆପଣଙ୍କ କ୍ୟାରିୟର ଏତେ ଘଟଣା ବହୁଳ ରହୁଛି, ଆପଣ ବିବାଦକୁ ଭଲ ପାଆନ୍ତି କି?
ଦେଖନ୍ତୁ, ଯେଉଁମାନେ ସତ୍ୟ ପଥରେ ଚାଲନ୍ତି ସେ ଘଟଣା ବହୁଳ ହେଇଯାଆନ୍ତି। ଆପଣ ଯଦି ଇତିହାସ ଖୋଲି ଦେଖିବେ, ତାହେଲେ ଯେଉଁମାନେ ସତ୍ୟ ପଥରେ ଚାଲିଛନ୍ତି ତାଙ୍କୁ ବହୁତ କଷ୍ଟ ସହିକି ଆଗକୁ ଯିବାକୁ ପଡ଼ିଛି ଏବଂ ତାଙ୍କ ବଳିଦାନରେ ପରବର୍ତ୍ତୀ ଅବସ୍ଥାରେ ସୁଫଳ ମିଳିଛି ସାରା ଭାରତବର୍ଷକୁ। ତେଣୁ ମୁଁ ସେଥିରେ କୌଣସି ମତରେ ଚିନ୍ତାଗ୍ରସ୍ତ ନୁହଁ।